ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଦେବାକୁ ସଂସଦରେ ପୁଣି ଦାବି ଉଠିଛି। ରାଜ୍ୟସଭାରେ ବିଜେଡି ସାଂସଦ ସୁଭାଶିଷ ଖୁଣ୍ଟିଆ ଏହି ଦାବି କରିଛନ୍ତି। ଏଥିସହ ବନ୍ୟା ବାତ୍ୟା ପ୍ରପୀଡ଼ିତ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେବାକୁ ଦାବି କରିଛନ୍ତି ବିଜେଡି ସାଂସଦ।
ଦେଶ ସମୃଦ୍ଧ ହେବ। ଓଡ଼ିଶା ବହୁ ବର୍ଷ ଧରି ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା, ବିଶେଷ ସହାୟତା ଦାବି କରିଆସୁଛି।
ସେହିପରି ସୁଭାଶିଷ ଖୁଣ୍ଟିଆ ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ଭାଗ ନେଇ କହିଛନ୍ତି, ଅହିଂସାକୁ ଭାରତୀୟ ସମ୍ବିଧାନର ମୁଖବନ୍ଧରେ ସ୍ଥାନ ଦେବାକୁ ପୂର୍ବରୁ ବିଜେଡି ଦାବି କରିଆସୁଛି।
ଦୁଃଖର କଥା, କେନ୍ଦ୍ର ସରକାର କର୍ଣ୍ଣପାତ କରୁନାହାନ୍ତି। ମୁଁ କେନ୍ଦ୍ର ସରକାରଙ୍କ ପାଖରେ ଓଡ଼ିଶାର ପୁରୁଣା ଦାବି ଦୋହରାଇବା ସହ ବିଚାର କରିବାକୁ ଅନୁରୋଧ କରୁଅଛି।
ହେଲେ କେନ୍ଦ୍ର ସରକାର ଓଡ଼ିଶାର ଦାବିକୁ ଅବହେଳା କରୁଥିବା କହିଛନ୍ତି ବିଜେଡି ସାଂସଦ।
1857 ମସିହାରୁ ସିପାହୀ ବିଦ୍ରୋହକୁ ସ୍ୱାଧୀନତା ଆରମ୍ଭ ହୋଇଛି ବୋଲି ଇତିହାସ କହୁଛି। କିନ୍ତୁ ଯଦି ଇତିହାସର ପୁନର୍ଲେଖାଯିବ, ତାହେଲେ ପାଇକ ବିଦ୍ରୋହକୁ ଆମେ ସ୍ୱାଧୀନତାର ପ୍ରଥମ ଆଖ୍ୟା ଓଡ଼ିଶାରେ ଦିଆଯାଇଥାଏ। ରାଜ୍ୟ ସମୃଦ୍ଧ ହେଲେ ଦେଶ ସମୃଦ୍ଧ ହେବ। ଓଡ଼ିଶା ବହୁ ବର୍ଷ ଧରି ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା, ବିଶେଷ ସହାୟତା ଦାବି କରିଆସୁଛି। ଦୁଃଖର କଥା, କେନ୍ଦ୍ର ସରକାର କର୍ଣ୍ଣପାତ କରୁନାହାନ୍ତି। ମୁଁ କେନ୍ଦ୍ର ସରକାରଙ୍କ ପାଖରେ ଓଡ଼ିଶାର ପୁରୁଣା ଦାବି ଦୋହରାଇବା ସହ ବିଚାର କରିବାକୁ ଅନୁରୋଧ କରୁଅଛି। 1857 ମସିହାରୁ ସିପାହୀ ବିଦ୍ରୋହକୁ ସ୍ୱାଧୀନତା ଆରମ୍ଭ ହୋଇଛି ବୋଲି ଇତିହାସ କହୁଛି। କିନ୍ତୁ ଯଦି ଇତିହାସର ପୁନର୍ଲେଖାଯିବ, ତାହେଲେ ପାଇକ ବିଦ୍ରୋହକୁ ଆମେ ସ୍ୱାଧୀନତାର ପ୍ରଥମ ଆଖ୍ୟା ଓଡ଼ିଶାରେ ଦିଆଯାଇଥାଏ। ସେହି ବୀରଭୂମିରୁ ବୀରମାନେ ଆସି ଭାରତବର୍ଷକୁ ନେତୃତ୍ୱ ଦେଇଛନ୍ତି। ସେଥି ଭିତରୁ ଅନ୍ୟତମ ନେତା ହେଉଛନ୍ତି ଓଡ଼ିଶାର ବରପୁତ୍ର ଓ 4.5 କୋଟି ଲୋକଙ୍କର ଆଦର୍ଶ ସ୍ୱର୍ଗତ ବିଜୁ ପଟ୍ଟନାୟକ ମହୋଦୟ, ଯାହାଙ୍କ ନାମରେ ବିଜୁ ଜନତା ଦଳ ଏବଂ ଯାହାକୁ ମୁଁ ପ୍ରତିନିଧିତ୍ୱ କରୁଛି, ସମ୍ପୂର୍ଣ୍ଣ ଭାବେ ଓଡ଼ିଶାର ଉନ୍ନତି ପାଇଁ ଉତ୍ସର୍ଗୀକୃତ। ବିଜୁ ବାବୁଙ୍କର ଅବଦାନକୁ ଲକ୍ଷ୍ୟ କରି ତାଙ୍କୁ ଭାରତ ରତ୍ନ ପ୍ରଦାନ କଲେ ରାଜ୍ୟର ଗୌରବ ସହିତ ଦେଶର ମଧ୍ୟ ଗୌରବ ବଢ଼ିବ।